ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍କୁ ସ୍ୱାଗତ। ବଡ଼ବିଲ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଲୁହାପଥର ଚୋରା ଚାଲାଣ ଅଭିଯୋଗରେ ବଡ଼ବିଲ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଇତିମଧ୍ୟରେ ମିଳିଥିବା ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଖଣି ଉପାନ୍ତ ଅଞ୍ଚଳ ବଡ଼ବିଲ ଥାନା ଅଧୀନରେ ଥିବା ଟଣ୍ଟୋସ୍ଥିତ କେ.ଏନ୍. ରାମ ଲୁହା ଖଣିରୁ ଲୁହାପଥର ଚୋରା ଚାଲାଣ ଚାଲିଥିବା ବେଳେ 5 ଜଣ ପୋଲିସ ଗିରଫ କରିଛି ଏବଂ ଦୁଇଟି ଲୁହାପଥର ସାଇଜର ଜବତ ହୋଇଥିବା ଟ୍ରକ୍ ମଧ୍ୟ ଜବତ କରିଛି। ଜବତ ଟ୍ରକରେ ଆନୁମାନିକ ପ୍ରାୟ 85 ଟନ୍ ଲୁହାପଥର ଥିବା ଜଣାପଡ଼ିଛି, ଯାହାର ଆକଳନ 5 ଲକ୍ଷ ଟଙ୍କାରୁ କମ୍ ହେବ ନାହିଁ। ପୁରୁଣା ଚାଲାଣ ସାହାଯ୍ୟରେ ଗାଡ଼ି ମାଲିକ ଓ କମ୍ପାନୀ ଲୋକ ମିଶି ଏହି ଘଟଣା ଘଟାଇଥିବାର ପୋଲିସ ଅନୁସନ୍ଧାନରୁ ଜଣାପଡ଼ୁଛି। ଏଥିସହିତ ସମ୍ପୃକ୍ତି ଥିବା ଦୁଇ ଜଣ ଫେରାର ଅଛନ୍ତି। ପୋଲିସ ଫେରାର ଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଖୋଜାଖୋଜି କରୁଛି। ଏହି ଲୁହାପଥର ଝାଡ଼ଖଣ୍ଡ ରାଜ୍ୟକୁ ଚାଲାଣ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବଡ଼ବିଲରୁ ଅକ୍ଷୟ କୁମାର ଧୀରଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।